ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ମୁକ୍ତି କହିବେ, "Okay Mister Mishra, it was nice to meet you, we will see you soon." ଆଉ ତାପରେ ସେ କହିବେ, "Thank you so much." ମୁକ୍ତି ପଡ଼ିବାକୁ ଯାଉଥିବେ, ଆଦିତ୍ୟ ତାକୁ ବଞ୍ଚେଇ ଦେଇଥିବେ, ମାନେ ହାତ ଧରି ଦେଇଥିବେ। ଆଉ ସେତିକିବେଳେ ମୁକ୍ତି ତାଙ୍କ ଇମୋସନ୍କୁ କଣ୍ଟ୍ରୋଲ୍ କରିପାରୁନଥିବେ। ବିବେକ ସେଠିକି ଆସିବେ ଆଉ କହିବେ, "ଅମ୍ବିକା, ଚାଲ, ଆମର ବହୁତ କାମ ଅଛି। ଆଉ ମିଶ୍ର ଦାସ, thank you, ଆପଣ ଅମ୍ବିକାକୁ ବଞ୍ଚେଇ ଦେଲେ। ବାଇ ଦ we, ମୁଁ ଭାବିପାରୁନି ଆପଣ କାହାକୁ ବଞ୍ଚେଇ ବି ପାରନ୍ତି।" ଆଦି କହିବେ, "ବୁଝିପାରିଲିନି।" "ନଥିଙ୍ଗ ଅମ୍ବିକା, ଚାଲିଲୁ, ବହୁତ କାମ ବାକି ଅଛି।" ଏପଟେ ବିବେକ କହିବେ, "ମୁଁ ଜାଣିଛି ତୁ କ'ଣ ଭାବୁଛୁ। ତୋତେ ଆଦି ଉପରେ ବିଶ୍ୱାସ ହେଉନି ନା? ସେ ଭୁଲ କରିଛି ନା ତୁ ତାକୁ ଭୁଲ ବୁଝୁଛୁ? ଏମିତି ହେବା ସ୍ୱାଭାବିକ କଥା ଅମ୍ବିକା। ଗୋଟେ ନର୍ମାଲ୍ ମଣିଷ ଏମିତି ଫିଲ୍ କରିବା ନର୍ମାଲ୍ ଥିଙ୍ଗ।" ଆଉ ତାପରେ ମୁକ୍ତି କହିବେ, "ମୋର ତ ଭାଗ୍ୟ ଖରାପ ନା, ମୁଁ ଯେତେବେଳେ ଯାହା ବିଷୟରେ ବି ଖରାପ ଭାବିନି, ସେମାନେ ମୋ ବିଷୟରେ ଖରାପ ଭାବିଛନ୍ତି। ପ୍ରତି ପାଦରେ ସେମାନେ ମୋତେ ଧୋକା ହିଁ ଦେଇଛନ୍ତି। ମୁଁ ଯାହା ସହିତ ସାରା ଜୀବନ ବିତେଇଥାନ୍ତି, ସେ ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲା। କିନ୍ତୁ ମୁଁ କେତେ ବୁଝିପାରୁନି କି ମୁଁ କିଛି ଜାଣିପାରୁନି। କାହିଁକି କେଜାଣି ମୋତେ ଲାଗୁଛି ଆଦି ମୋତେ ଭଲ ପାଉଥିଲେ ଆଉ ସେ ଭଲ ପାଇବା ତାଙ୍କର କେବେ ବି ମିଛ ନଥିଲା।" ତାପରେ ବିବେକ କହିବେ, "ସେସବୁ ମିଛ ଅମ୍ବିକା, ଥିଲା, ସେସବୁ ସବୁ ଥିଲା। ଯଦି ସେସବୁ ମିଛ ହେଇଥାନ୍ତା, ତାହେଲେ ସେ ଯାହା ତୋ ସହିତ କରିଛି କେବେ ବି କରିନଥାନ୍ତା ଅମ୍ବିକା। ଦିନ ଥିଲା ମୋର ବି ଭଲ ପାଇବା ଉପରେ ଅଗାଢ଼ ବିଶ୍ୱାସ ଥିଲା। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ନତାଶାକୁ ଦେଖିଥିଲି, ତା କଥା, ତା ବ୍ୟବହାର, ମୋତେ ଲାଗିଲା ସେ ଦୁନିଆର ବେଷ୍ଟ ଝିଅ ଆଉ ସେ ମୋତେ ମିଳିବ। ହେଲେ ସେ ସବୁ ଥିଲା ଛଳନା। ତାର ଗୋଟିଏ ମିଛ ଡ୍ରାମାରେ ମୋର ମାନ ସମ୍ମାନ ସବୁ ମିଶିଗଲା। ମୋ ପରିବାର ସବୁ ହସ ଖୁସି ନଷ୍ଟ ହେଇଗଲା। ସେଇ ଦିନଠୁ ମୋର ଭଲ ପାଇବା ଉପରୁ ଆଉ ମଣିଷମାନଙ୍କ ଉପରୁ ବିଶ୍ୱାସ ହିଁ ଉଠିଗଲା। ତାପରେ ବି ମୁଁ ବଞ୍ଚିଛି, ବଞ୍ଚିଛି କେବଳ ସେଇ ମଣିଷଠୁ ପ୍ରତିଶୋଧ ନେବା ପାଇଁ, ଯେଉଁମାନେ ମୋ ପରିବାର ହସ ଖୁସି ଛଡ଼େଇ ନେଇଯାଇଛନ୍ତି। ଦେଖ ଅମ୍ବିକା, ତୁ ଯେଉଁ ମୋଡ଼ରେ ଛିଡ଼ା ହେଇଛୁ ଜୀବନର, ପ୍ରତ୍ୟେକ ଦିନ ତୋ ମନ ଆଉ ମସ୍ତିଷ୍କ ସବୁଦିନ ଅଲଗା ଅଲଗା କଥା କହିବେ। କିନ୍ତୁ ଯେତେବେଳେ ବି ଏମିତି ସିଚୁଏସନ୍ ତୋ ଆଗକୁ ଆସିବ ନା, ତୋ ମନ କଥାକୁ ଶୁଣିବୁନୁ, ତୋ ମସ୍ତିଷ୍କ କଥା ଶୁଣିବୁନୁ। ତୋ ମନ ସବୁବେଳେ ତୋତେ ଭଲ କହିବ କି ଆଦି ତୋତେ ଭଲ ପାଉଥିଲା, କେୟାର କରୁଥିଲା। ତୋ ମସ୍ତିଷ୍କ କିନ୍ତୁ ତୋତେ ସବୁବେଳେ ସତ କଥା କହିବ। ଆଉ ସତଟା କ'ଣ ତୋଠୁ ଭଲ ଆଉ କେହି ବି ଜାଣିନାହାନ୍ତି। ତୁ ବାସ୍ ମନେ ରଖିଥା। ତୁ କହିଛୁ ଠିକ୍ ବିବେକ, ମୁଁ ଆଉ ମନକୁ ମସ୍ତିଷ୍କ ରାସ୍ତାରେ ଆସିବାକୁ ହିଁ ଦେବିନି ଆଉ ମୋ ଇମୋସନ୍କୁ ରିଫ୍ରିଜ୍ କି କୌଣସି ବାଧା ସୃଷ୍ଟି କରିବାକୁ ଦେବିନି। ମୋର ଆଉ ଥରେ ଜନ୍ମ ହେଇଛି କେବଳ ପ୍ରତିଶୋଧ ନେବା ପାଇଁ ଆଉ ମୁଁ ସେ ପ୍ରତିଶୋଧ ନେଇକି ହିଁ ରହିବି। ନତାଶା, ଧନଶ୍ରୀ ଦାସ, ଶାଲିନୀ, ଜୟ ଆଉ ଆଦିତ୍ୟ ଦାସ ସମସ୍ତେ ନିଜ ଭୁଲର ଦଣ୍ଡ ଭୋଗିବେ। ଆଉ ଏଇଟା ହେଉଛି ଅମ୍ବିକା ଚୌଧୁରୀର ପ୍ରମିସ୍। ଏପଟେ ଧନଶ୍ରୀ କହିବେ, ନତାଶା, ତୁ କେତେବେଳେ ଆସିଲୁ? ଆଜି ସବୁ ଠିକ୍ ଠିକ୍ ଥିଲା ତ? ଆଉ ଆଦି, ଶାଲିନୀ କହିବେ, ଆମେ ବହୁତ ଡରି ଯାଇଥିଲୁ ଆଉ ତୁମେ ଯେମିତି ରାଗିଛ, କାଳେ ସେ ମୁକ୍ତିର କ'ଣ କରିଦେବ। ହେଲେ ନତାଶା, ତାପରେ ନତାଶା ରାଗିକି କହିବେ, ହେଲେ କ'ଣ ତୁମକୁ ଲାଗୁଛି ମୁଁ ଡରିକି ପଳେଇ ଆସିଲି? ଆରେ ସେ ଝିଅ କୁଆଡ଼େ ଲୁଚିକି ଚାଲିଗଲା ଆଉ ତା ସହିତ ଏଇଠି ବି। ଆଉ କହିଥିଲି ନା ତୁମକୁ ଯୁଆଡ଼େ ଯାଇଥିଲ ମୋତେ ନେଇକି ଯିବ, ତୁମେ ସେଠି କେମିତି ଚାଲିଗଲା? ଜୟ କହିବେ, ଦେଖ, ସେ ପରିସ୍ଥିତି ଯେମିତି ଥିଲା, ଅମ୍ବିକା କେମିତି ବିହେଭ୍ କରୁଛି ତୁମେ ଜାଣିଛ ନା? କୁଲ୍ କୁଲ୍, ଏଥିରେ ରାଗିବା କ'ଣ ଦରକାର? କେମିତି ନେଇକି ଯାଇଥାନ୍ତେ ତୁମକୁ? ଆଚ୍ଛା, ସେ ଯାହା କହିବ ତୁମେ ସେୟା କରିବ, ସେୟା କରିବ। ତୁମେ ଭୁଲି ଯାଉଛ କି ମୁଁ କିଏ? ଭୁଲି ଯାଉଛ? କୁଆଡ଼େ ଗଲା? କାହିଁକି ଆସିନାହାନ୍ତି? ରାଗନି, ସେ ମିଟିଂ ସାରିବେ ଆଉ ଦେନ୍ ତାଙ୍କର ଗୋଟେ ମିଟିଂ ଘରେ ଅଛି ତାଙ୍କର। ଆଉ ତାପରେ ଜୟ କହିବେ, ତାଙ୍କ ଘରକୁ କ'ଣ ପାଇଁ ଯାଇଛନ୍ତି ମୁଁ ଜାଣିନି। କାହିଁକି କାହିଁକି କହୁନ? ମୁଁ ଜାଣିନି। ଆଦି ମୋତେ ଯାହା କହିଲା ମୁଁ ବାସ୍ ସେଇଆ କହୁଛି। ନତାଶା କହିବେ, ମୁଁ କହିଥିଲି ନା, ମୁଁ କହିଥିଲି ନା ସେ ଅମ୍ବିକା ନୁହେଁ ମୁକ୍ତି ବୋଲି। ସେଥିପାଇଁ ସେ ଏଡିଙ୍କ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି। ତୁମେ ନା ମୋ କଥାକୁ ବୁଝିପାରୁଛ ନା ଦେଖିପାରୁଛ। ଜାଣିଛି ସେ ହିଁ ମୁକ୍ତି। ତାପରେ ରାଗିଣୀ କହିବେ, ନାଇଁ ଡୁଡୁ, ସିଏ ଆମ ମାହି ନୁହଁ। ତୁ ତ କହିଥିଲୁ ଆମ ମାହି ଆମକୁ ଛାଡ଼ିକି। ହଁ ଦିଦି, ସେ ଆମକୁ ଛାଡ଼ିକି ଚାଲିଯାଇଛି। ହେଲେ ସେ ଝିଅ ପୁରା ମାହି ଭଳିଆ ଲାଗୁଛି ନା? ନା ନା ଡୁଡୁ, ସିଏ ଆମ ମାହି ନୁହେଁ। ତୁ ତ କହିଥିଲୁ ନା ସେ ଆମକୁ ଠକିକି ଚାଲିଗଲା। ତୁ ବ୍ୟସ୍ତ ହନି, ସିଏ ଆମ ମାହି ନୁହଁ। ନତାଶା କହିବେ, ତୁ ସେ ମାହି ଭଳିଆ ମୋତେ ଛାଡ଼ିକି ଯିବୁ କି? ମେଡ଼ିସିନ କାହିଁ ଖାଇନୁ? ଯା, ମେଡ଼ିସିନ ଖାଇବୁ। ରାଗିଣୀ କହିବେ, ଦେଖ, ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି, ତୁ ବ୍ୟସ୍ତ ହନି, ମୁଁ ତୋତେ ଛାଡ଼ି ତୋ ପାଖେ ପାଖେ ସବୁବେଳେ ରହିବି। ରାଗିଣୀ ଚାଲିଯିବେ। ନତାଶା କହିବେ, thank ଗଡ଼୍, ଇଏ ବୁଝିଯାଇଛି ସେ ମୁକ୍ତି ନୁହଁ, ସେ ଅମ୍ବିକା, ନହେଲେ ଇଏ ବି ଆସିକି ଏଠି ରାଜ କରିଥାନ୍ତା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଇଠି ତାଙ୍କ ଘରକୁ କାହିଁକି ଗଲେ? ତାପରେ ସେ ନତାଶା କ'ଣ କରିବ, ଏଇଠିଙ୍କ ଫୋନ୍ ଲଗେଇବେ। ଏଇଠି ଫୋନ୍ ରିସିଭ୍ କରିପାରିବେନି। କହିବେ, ନାଇଁ, ଏମିତି ହେଇପାରିବନି, ତୁମେ ଏମିତି କ'ଣ ବିଜି ଅଛ ଯେ ମୋ ଫୋନ୍ ଉଠାଉନ? ଏପଟେ ଆଦି ଆସିବେ, କହିବେ, ୱାଓ, ଏମିତି ଡେକୋରେସନ୍? ସେମିତି କିଛି ବି ନାହିଁ, ବାସ୍ ମମିକୁ ଏମିତି ଡେକୋରେଟ୍ କରିକି ରହିବାକୁ ଭଲ ଲାଗେ ବୋଲି ବାସ୍ ସେଥିପାଇଁ ଏମିତି ହେଇଛି। ଆଦି କହିବେ, ଏମିତି ତ ମୋତେ ଲାଗୁଛି କି ସ୍ପେଶାଲ୍ ପର୍ସନ୍ ପାଇଁ ଏସବୁ ହେଇଛି। ତାପରେ ମୁକ୍ତି କହିବେ, ତୁମକୁ କ'ଣ କେତେବେଳେ ଲାଗିବ ମିଷ୍ଟର ଦାସ? ମୋର ସେସବୁ ବିଷୟରେ ଜାଣିବା କିଛି ଇଣ୍ଟରେଷ୍ଟ ନାହିଁ। ଯେଉଁ କାମ ପାଇଁ ଆସିଛ ସେ କାମ କର। ଆଦି କହିବେ, ମୋ ଆଖିରେ ଆଖି ମିଶେଇ କୁହ ତୁମେ ମୋ ମୁକ୍ତି ନୁହଁ ବୋଲି। ମୋର ଯାହା କରିବା କଥା ମୁଁ ସେୟା ହିଁ କରୁଛି। କୁହ, ମୁକ୍ତି ସହ ତୁମର କୌଣସି ବି ସମ୍ପର୍କ ନାହିଁ, କୁହ। ଆଦି କହିବେ, ଥରେ ମୋତେ କହିଦିଅ କେବଳ ମୁଁ ତମ ଆଦି, କେବଳ ଆଉ କେବଳ ତମ ଆଦି। କାହିଁକି ତମେ ଫେରି ଆସିକି ମୋଠୁ ଦୂରେଇକି ରହୁଛ? ଦେଖ ମୁକ୍ତି, ପ୍ଲିଜ୍ ଥରେ କହିଦିଅ। ମୋ ମନ କେବେ ବି ମିଛ କଥା କହିବନି, ଥରେ କହିଦିଅ। ମୁକ୍ତି କହିବେ, ହଁ, ମୁଁ ତମ ମୁକ୍ତି। ଆଦି କହିବେ, ମୁଁ ଜାଣିଥିଲି ତମେ ମୋଠୁ ଦୂରେଇକି ରହିପାରିବନି, ମୁଁ ତମ ବିନା ପୁରା ଅଧୁରା ହେଇଯାଇଥିଲି। ମୁକ୍ତି କହିବେ, ହଁ, ମୁଁ ତମର ସେଇ ମୁକ୍ତି ଯାହାକୁ ତମେ ପାହାଡ଼ ଉପରୁ ଠେଲି ଦେଇଥିଲ, ନତାଶା ସାଙ୍ଗରେ ମିଶିକି ମୋତେ ଧୋକା ଦେଇଥିଲ। ମୁଁ ହେଉଛି ତମର ସେଇ ମୁକ୍ତି, ଫେରିଛି କେବଳ ପ୍ରତିଶୋଧ ପାଇଁ। ତମେ କ'ଣ ଭାବିଲ, ମୁଁ ମରିଗଲି ଆଉ ତମେ ନତାଶା ସହିତ ଖୁସିରେ ରହିବ? ଆଉ ତାପରେ ସେଠି ଆଦି କହିବେ, ତମେ କ'ଣ କହୁଛ? ମୁଁ ତୁମକୁ ଧୋକା ଦେଇଛି ମାନେ? ତାପରେ ସେ ସବୁ କଥା କହିବେ। ତମେ ପଡ଼ିଗଲା ପରେ ମୁଁ ବହୁତ ଖୋଜି ହେଲେ ତୁମକୁ ପାଇନି। ତମେ ମୋତେ ଧୋକା ଦେଇଛ, ସେଇଟା ବି କେବଳ ନତାଶା ପାଇଁ। ସେଥିପାଇଁ ତମେ ଖୁସିରେ ନତାଶା ସହିତ ମ୍ୟାରେଜ୍ କରିବାକୁ ରାଜି ହେଇଛ। ନାଇଁ, ଏସବୁ ମିଛ, ତମେ ଭୁଲ ଭାବୁଛ। ମୁଁ ମାନୁଛି ନତାଶା ସହିତ ମ୍ୟାରେଜ୍ ମୋର ଠିକ୍ ହେଇଛି, ହେଲେ ନାନା କରୁଛନ୍ତି, ମୋର ଇଚ୍ଛା ନାହିଁ। ତମଠୁ ଏତେ କଥା ଶୁଣିକି ମୁଁ ନତାଶାକୁ କେବେ ବି କ୍ଷମା କରିବିନି। ତାଙ୍କ ଦଣ୍ଡ ତାଙ୍କୁ ମୁଁ ଦେବି। ତାଙ୍କ ପ୍ଲାନ୍ ସକ୍ସେସ୍ ସେ କେବେ ବି ହେବେନି। ମୋତେ ଗୋଟେ କଥା ପ୍ରମିସ୍ କର, ମୋତେ ଛାଡ଼ିକି ଆଉ କେବେ କୁଆଡ଼େ ବି ଯିବନି। ପ୍ରମିସ୍ ମି। ହେଲେ ଏଇଟା ନତାଶାଙ୍କର ଭାବନା ଥିବ। ନତାଶା କହିବେ, ତମ ଏଇଠି ମୋତେ ପାଗଳ କରିଦେବ। ସେ ମୁକ୍ତି ସହିତ ମିଶିକି ପ୍ଲାନିଂ କରୁଛନ୍ତି, ଏଇଟା ମୁଁ କେବେ ବି ହେବାକୁ ଦେବିନି, ନେଭର।